ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ରନ୍ଧାବଢ଼ା। ଏଇଟା ରାନ୍ଧୁଛେଁ ମିଲମିକର, ଚନା, ଆଲୁ ତରକାରୀ। ଆଉ ଏଇଟା ଦେଖୁନ୍, କଢ଼େଇ ବସାଲି, ତେଲ ଗରମ ହେଲା ପରେ ପିଆଜ ଦେଇଛେଁ। ପିଆଜକେ ଟିକେ ଲାଲ କରି ଭାଜିଦେମି ଆଉ ମସଲା ଦେମି। ମୋର୍ ଚ୍ୟାନେଲ୍କେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ ନିଶ୍ଚୟ କରୁନ୍ ସାଙ୍ଗମାନେ। ଦେଖୁନ୍, ପିଆଜରେ ହଳଦୀ ଟିକେ ଦେଇଦେଲି, ତାପରେ ଦେଇଛେ ମସଲା। ମସଲାକେ ଟିକେ ଢାବି ଦଉଛେ, ମସଲାଟା ସିଝବା। ମୋର୍ ଚ୍ୟାନେଲ୍ରେ କାଣା କାଣା ଭୁଲ ହଉଛି ଯେ ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ, ବତାବେ ଟିକେ। ଆଉ ଦେଖୁନ୍, ମସଲା ସିଝି ହେଲାନ। ଆଉ ଇଆଡ଼େ କାଟୁଛେଁ ଟମାଟର। ଟମାଟର କଟା ସରିଲା, ଦେଇଦେମି ଇଚିନି ଟମାଟର। ଜହ ହେଇଯିବା କାଁ ବୋଲିଥିଲି, ସବୁ ଦେଇଦେସି କହିଲି। ଆଉ ସେଥି ଦେଇଦେମି ନୁନ୍। ତାକେ ଟିକେ ଢାପି ଦେଇଛେଁ। ଟମାଟରଟା ଟିକେ ସିଝିଲା ପରେ ତାକେ ବଢ଼ିଆ ସେ ଟମାଟରକେ କେଚି କେଚି କରି ଘାଣ୍ଟି ଦେମି। ଟମାଟର ବି ବଢ଼ିଆ ସେ ପୁରା ସିଝି ଯାଇଛେ। ଆଉ ସେଥି ଦେମି ମିଲମିକର, ଚନା ଆଉ ଆଲୁ। ମିଲମିକର ଆଉ ଚନାକେ ଟିକେ ତେଲ ଦେଇ ଫ୍ରାଏ କରିଦେଇଛେଁ। ଆଉ ସେଥି ଟିକେ ଦଉଛେଁ ମିଟ୍ ମସଲା। ତାକେ ଦେଇକରି ଟିକେ ଢାପି କରି ବଢ଼ିଆ ସେ ଫେର୍ ଢାବନି ଅଲଗେଇ କରି ତାହାକେ ଘାଣ୍ଟି ଦଉଛେଁ। ଆଉ ସେଥି ଟିକେ ପାଏନ୍ ଦେଇ ଦେଇଛେଁ। ଜହ ଝୋଲ୍ ବି ନି କରେଁ କି ପୁରା ଶୁଖାନି, ଜୁକଜୁକିଆ ଯେନି କହେସୁଁ କାଁ, ହେନ୍ତା ବନବା ଏଇଟା। ଆଉ ତରକାରୀ ହେଲା ପରେ ଇଟା ରାନ୍ଧୁଛେଁ ମୁଢ଼ି ଶାଗ୍, ସେମି ମିଶେଇ କରି ରାନ୍ଧୁଛେଁ ଆଜକା। ଆଉ କଢ଼େଇ ବସେଇକରି ତେଲ ଗରମ ହେଲା ପରେ ଦେଇଛେଁ ସୁରସୋ, ତାପରେ କଞ୍ଚା ମିର୍ଚା। କଞ୍ଚା ମିର୍ଚା ହେଲା ପରେ ବାଇଗଣ ଆଉ ସେମିକେ ଟିକେ ଭାଜି ଦଉଛେଁ। ଆଉ ସେଥି ନୁନ୍ ଦେଇ ଦେଇଛେଁ ଆଉ ତାକେ ଢାବି ଦେଇଛେଁ। ସିଝବା ସେମି ଆଉ ବାଇଗଣଟା। ପାଏନ୍ ବି ଟିକେ ଦେଇପାରବେ ଆପଣ, ଯଦି ପୁଡ଼ିଯିବା ଲେଖେ ଲାଗ୍ବା ବୋଲେ ପାଏନ୍ ଟିକେ ବି ଦେଇଦେବେ ଆଉ ଢାବିଦେବେ, ବଢ଼ିଆ ସେ ପୁରା ସିଝବା। ଆଉ ବଢ଼ିଆ ସେ ତାକେ କେଚି ଦଉଛେଁ, ମାନେ ଶାଗ୍ ସାଙ୍ଗେ ମିଶବାର୍ କଥା ସେମି ବାଇଗଣଟା। ଟିକେ ଲେଖେ ଶାଗ୍ ଥିଲା, ଶାଗ୍କେ ଆଗରୁ ଭଫେଇ କରି ଧୁଇ ଧୁଆ କରି ରଖି ଦେଇଥିଲି। ଆଉ ଶାଗ୍ ଦେଇକରି ଘାଣ୍ଟି ଦେଲି। ତାପରେ ଟମାଟର ଦେଇକରି ତାକେ ବଢ଼ିଆ ସେ ଢାବିଦେମି, ସିଝବା। ସେଦି ଶାଗ୍ ସିଝୁଛେ ଆଉ ଇଆଡ଼େ ଭାତ ହେଇଯାଇଥିଲାନ, ଟିକେ ଗିଲା ହେଇଯିବା ଲେଖେ ଲାଗଲା ଭାତଟା ମତେ, ବୋଇଲେ ସେଥି ପାଏନ୍ ଟିକେ ଦେଇକରି ଢାଲିଦେମି। ଏଟା ଦେଇ ଦଉଛେଁ ପାଏନ୍ ଟିକେ ଭାତ ଥି। ଫିର୍ ବି ଶୁଖି ଯାଇଥିଲାନ ବୋଲେ ଅଠା ଅଠା ଭାଲ୍ ଭାତଟା ହେଇଯିବା ବୋଲିକରି ପାଏନ୍ ଟିକେ ଦେଇକରି ଢାଲିଦେଲି। ଭାତ ଢାଲି ସାରିଦେଲି, ଏଟା ଟିକେ ବସେଇ ଦଉଛେଁ ଭାତକେ ବି। ଆଉ ଇଆଡ଼େ ଶାଗ୍ ଟମାଟର ପୁରା ସିଝି ଯାଇଥିଲାନ। ଟମାଟର, ଶାଗ୍, ସେମି, ବାଇଗଣ ଯେନ୍ତା ମିଶିଯିବା ହେନ୍ତା ତାକେ ଘାଣ୍ଟି ଦେମି। ଦେଖୁନ୍, କେତେ ବଢ଼ିଆ ହେଇଛେ ଶାଗ୍। ଟିକେ କର୍କସା ଲାଗ୍ସି, ନହେଲେ ବହୁତ ବଢ଼ିଆ ଏ ଶାଗ୍, ଦେହ ଲାଗି ବହୁତ ବଢ଼ିଆ ଏ। ଆପଣମାନଙ୍କୁ ତ କହିଛେଁ ଆଗରୁ ସୁଗର ଥି କାମ ଦେସି ବୋଲି। ଆଉ ଏଇଟା ଟିଫିନ୍ ଖୋଜୁଥିଲି ଭାତ ବାଢ଼ବାର୍ ଲାଗି, ସ୍କୁଲ ଯିବା ସେ। ଗାଧୁଛେ ଆମର୍ ବାବୁଟା।
ଟିଫିନ୍ର ଲାଗି ବଢ଼େଇ ଦେଲେ ଥଣ୍ଡା ହେସି। ଗରମ ଗରମଟା ଢାବି ଦେଲେ ଟିକେ ଭାତ ତୁନ୍ ଭଲ୍ ନି ଲାଗେ। ଆଉ ଖରା ମାସେ ତ ଗରମଟା ଏନ୍ତା ରଖିଦେବେ ବୋଲେ ପଚି ଯାଏସି। ଆଉ ଇଟା ତାର୍ ଖାଇବାର୍ ଲାଗି ବି ବଢ଼େଇ ଦଉଛେଁ ଭାତ ଏକାସାରି, ଥଣ୍ଡା ହେବା ବୋଲେ ଭାତ ଫିର୍ ଖାଏବା। ଏଟା କଢ଼େଇ କୁଢ଼ା ମାନଙ୍କୁ ରଖି ଦଉଛେଁ। ଏଟା ରାନ୍ଧି ସାଇଲି, 9, 9:30 ହେଇଥିବା। ଆଉ ଏଇଟା ଚାହା ଢାଲୁଛେଁ ପିଇବାର୍ ଲାଗି। ଆଉ ତାର୍ ପରେ ଏଇଟା ଝୁରି ଯୁଡ଼େ ରାନ୍ଧବାର୍ ଲାଗି କହିଲେ, ଶୁଖା ଝୁରି। ବେଲେ ଏଟା ଛୋଟ କଢ଼େଇଥି ଯୁଡ଼େ ଲେଖେ ଭାଜି ଦଉଛେଁ। ଏଟା କଢ଼େଇ ବସେଇକିରି ତେଲ୍ ଦେଇକରି ସୁର୍ଷୋ ଦେଇଛେଁ। ସୁର୍ଷୋ ତେଲ୍ ଗରମ ହେଲା ପରେ ସୁର୍ଷୋ ଦିଆହେଇଛେ। ତାପରେ ଏଇଟା ପିଆଜ, ପିଆଜକେ ଟିକେ ତାକେ ଘାଣ୍ଟି ଦଉଛେଁ। ଆଉ କଞ୍ଚା ମିର୍ଚା ଫାଲ୍ ଫାଲ୍ କରି ସେଥି ଦେଇଛେଁ। ଆଉ ଶୁଖା ଝୁରି ଆଉ ସେଥି ଟିକେ ହେଣ୍ଡୁଆ, ଟିକେ ଲେଖେ ହେଣ୍ଡୁଆ ଦେମି, ଜହ ନି ଦିଏଁ। ଆଉ ଶୁଖା ଝୁରିକେ ପୁରା ଗରମ ପାନି ଥି ବଲକେଇ କରି ତାହାକେ ଦୁଇ ତିନ୍ ପୁର୍ ପୁରା ଧୁଇ ଦେଇଛେଁ। ଆଉ ଏଇଟା ଝୁରିକେ ଦେଇଦେଲି, ଝୁରିକେ ଟିକେ ଭାଜିଦେମି। ତାପରେ ଝୁରିକେ ଟିକେ ଭାଜି କରି ଯେନ୍ ପାଏନ୍ ଅଂଶ ଥିସି, ସେ ପାଏନ୍ ଅଂଶଟା ମରବାର୍ ତକ୍ ତାକେ ଭାଜି ଲାଗ୍ସି। ତାପରେ ଇଟା ହେଣ୍ଡୁଆ ଟିକେ ଲେଖେ ଦେଇ ଦଉଛେଁ। ମସଲା ନି ବାଟି, ଏନ୍ତି ସୋଜ୍ ଗୁଣ୍ଡ ମସଲା, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇକିରି ରାନ୍ଧିଛେଁ। ଏନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ମସଲା ବି ଦେସନ୍, ମସଲା ଥି ବି ରାନ୍ଧଲେ ଭଲ୍ ଲାଗ୍ସି। ଟମାଟର୍ ନି ଦେଇକିରି ଆମିଲ୍ ଦେଲେ ବି ଭଲ୍ ଲାଗ୍ସି। ଶୀତ୍ ମାସେ ଟମାଟର୍, ଖରା ମାସେ ତ ଟମାଟର୍ ଜହ ଦାମ୍, ଖରା ମାସେ ଆମିଲ୍ ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି। ଏଟା ଦେଖୁନ୍, ମସଲା, ସବଜି ମସଲା ଟିକେ ଲେଖେ ଦେଇଦେଲି, ମିର୍ଚା ଗୁଣ୍ଡ, ହଲ୍ଦି, ନୁନ୍ ଆଉ ଟମାଟର୍କେ ଇଟା କେଚି ଦଉଛେଁ। ଆଉ ଝୁରି, ହେଣ୍ଡୁଆ, ଟମାଟର୍ ସବୁ ମିଶେଇକରି ଘାଣ୍ଟି ଦେମି। ଏନ୍ତା କରି ଝୁରି ରାନ୍ଧିକରି ଖାଇ ଦେଖିବେ ସାଙ୍ଗମାନେ। ରାନ୍ଧିକିରି ତ ଖାଉଥିବେ, ଫିର୍ ବି ରାନ୍ଧିକିରି ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ଗୁଣ୍ଡ ମସଲା ଥି ରାନ୍ଧିକରି ଖାଇଲେ ବି ଭଲ୍ ଲାଗ୍ସି। ଠିକ୍ ଅଛେ ସାଙ୍ଗମାନେ, ନୂଆ ଭିଡ଼ିଓରେ ଦେଖା ହେମା। Bye bye.